କେନ୍ଦୁଝର ଜିଲ୍ଲା ବ୍ଲକ ମୂଷାଖୁରୀ ପଞ୍ଚାୟତ ମଲ୍ଲିବସୀ ଛକଠାରୁ ସରସାକୁଲା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଥିବା ବେଳେ ରାସ୍ତାରେ ଆଣ୍ଠୁଏ ଖାଲ ହୋଇଛି। କିଛି ରାସ୍ତା ପିଚୁ ହୋଇଥିବା ବେଳେ ଆଉ କିଛି ରାସ୍ତା ମାଟି ରହିଛି। ପିଚୁ ରାସ୍ତାରେ ପିଚୁ ସମ୍ପୂର୍ଣ୍ଣ ଉଠି ଯାଇଥିବା ଯୋଗୁଁ ଗାଡ଼ି ମଟର ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ଅନ୍ୟପଟେ ମାଟି ରାସ୍ତାର ଅବସ୍ଥା କହିଲେ ନ ସରେ। କାଦୁଅ ପଚପଚ ସହିତ ରାସ୍ତା ଦବି ଯାଇଥିବାରୁ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା ଓ 220 ନମ୍ବର ଜାତୀୟ ରାଜପଥ ଯିବାକୁ ଏକମାତ୍ର ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଉପରିସ୍ଥ ଅଧିକାରୀ ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ସହିତ ପକ୍କା ରାସ୍ତାରେ ପରିଣତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।